ପଞ୍ଜାବର ବିଭିନ୍ନ ଅଞ୍ଚଳ ଏବଂ ରାଜସ୍ଥାନର ସୀମା ଅଞ୍ଚଳରେ ପାକିସ୍ତାନ ତରଫରୁ ଏଭଳି ଉଦ୍ୟମ କରାଯାଇଛି। ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପଠାନକୋଟ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଛି, ଯାହା 2016 ମସିହାରେ ଯେଉଁ ଭୁଲ ପାକିସ୍ତାନ କରିଥିଲା ବା ଯେଉଁ ତ୍ରୁଟି ହେଇଥିଲା, ତାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ବା ତାକୁ ଆଉ ଛଡ଼ାଯିବ ନାହିଁ। ଏଥର ଆଟାକ୍ କଲେ ତାର ଜବାବ ଅଧିକ ମାତ୍ରାରେ ଦିଆଯିବ।
ପଠାନକୋଟ, ଜମ୍ମୁ ଆଉ ଜୈସଲମେରର ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଟିଭି ସ୍କ୍ରିନରେ ରହିଛି। ତିନିଟି ସ୍ଥାନର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପଠାନକୋଟର ଭିଜୁଆଲ, ଜମ୍ମୁର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଜୈସଲମେରର ବି ଆକାଶକୁ ଆପଣ ଦେଖିପାରୁଛନ୍ତି। ପାକିସ୍ତାନ ଯୋଉ ନାପାକ କାର୍ଯ୍ୟ କରିଛି ଆଜି ରାତିରେ, ତାର ଉତ୍ତର ଶୀଘ୍ର ପାଇବା ପାଇଁ ଯାଉଛି ଏବଂ ଅଲାଜୁକ ପାକିସ୍ତାନ ତରଫରୁ ଏହି ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ତାଙ୍କର ସେନା ପକ୍ଷରୁ କୁହାଯାଇଛି ଯେ ଆମେ ଯୁଦ୍ଧ ଉପରେ ବିଶ୍ୱାସ କରୁନାହିଁ, ଆମେ ଶାନ୍ତି ଉପରେ ବିଶ୍ୱାସ କରୁ। ପାକିସ୍ତାନ ପୁଣି କହୁଛି ଆମେ ଶାନ୍ତି ଉପରେ ବିଶ୍ୱାସ କରୁ, କିନ୍ତୁ ଏହି ସମୟରେ ସେମାନେ ଗୋଟିଏ
ବର୍ତ୍ତମାନ ଯାହା ବଡ଼ ସୂଚନା ଆସୁଛି, ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ କଥା ହୋଇଛନ୍ତି ଅମିତ ଶାହ। ଅର୍ଥାତ୍ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଏମାନଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହାବାଦ ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅର୍ଥାତ୍ ବର୍ତ୍ତମାନର ସ୍ଥିତି କ'ଣ, ରାତିସାରା କିଭଳି ସ୍ଥିତି ସୃଷ୍ଟି ହୋଇଥିଲା, କେମିତି ଜବାବ ଦିଆଯାଇଛି, ପୁରା ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତାଜା ଅପଡେଟ୍ ବା ସୂଚନା ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ମଧ୍ୟ କଥା ହୋଇଛନ୍ତି ଅମିତ ଶାହ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ସକାଳର ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ଆମେ ପହଞ୍ଚାଇବୁ।
ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର, ଯେତେବେଳେ ପାକିସ୍ତାନର 45ଟି ଡ୍ରୋନ୍ ଖସାଇ ଦେଇଛି ଭାରତ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 45ଟି ଡ୍ରୋନ୍ ଭାରତ ଖସାଇ ଦେଇଛି। ଏୟାର ଡିଫେନ୍ସ ସିଷ୍ଟମ S-400 ମାଧ୍ୟମରେ ଧ୍ୱଂସ କରିଦେଇଛି ଭାରତ। ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇ ଦେଇଛି ଭାରତ। ଲଦାଖର ସାମରିକ ପ୍ରତିଷ୍ଠାନକୁ ଯେହେତୁ ପାକ୍ ଟାର୍ଗେଟ କରିଥିଲା, ପାକିସ୍ତାନର F-16କୁ ଖସାଇ ଦେଇଛି। ଆକ୍ଟିଭ ହୋଇ ରହିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। 45ଟି ଡ୍ରୋନ୍କୁ ଭାରତ ଖସାଇ ଦେଇଛି, ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଏବଂ ବଡ଼ କଥା ହେଉଛି କି କାଲି ରାତିରେ ଆମେ ଯେଉଁ ଚିତ୍ର ସାମ୍ନାକୁ ଦେଖିଲୁ, ଛକା ପଞ୍ଜା ଦେଖିଲୁ, ଏହାର ଭିତରେ ମୋଦିଙ୍କର ଘନ ଘନ ବୈଠକ, ଡୋଭାଲ, ରାଜନାଥ ସିଂହଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ପୁରା ଚିତ୍ର ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ପାକ୍ର ଆଟାକକୁ କେମିତି S-400 ବିଫଳ କରିଦେଇଛି ଏବଂ ପୁରା ଆକାଶରେ ନଷ୍ଟ କରିଦେଇଛି, ତାର ପୁରା ଚିତ୍ର ଦେଖୁଛନ୍ତି। ତ ଦୁଇଟି JF-17 ଯୁଦ୍ଧ ବିମାନ ମଧ୍ୟ ଖସାଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଯେହେତୁ ଏକଦମ ଆକ୍ଟିଭ ହୋଇ ରହିଥିଲା ଏବଂ ଏକଦମ ଦେଖିବା କି ଡ୍ରୋନ୍କୁ ଖସାଇ ଦେଇଛି, ଇଏ ଗୋଟେ ଭାରତ ପାଇଁ ବଡ଼ ଉପଲବ୍ଧି କହିପାରିବା। ଲଦାଖର ସାମରିକ ପ୍ରତିଷ୍ଠାନକୁ ଯେହେତୁ ପାକିସ୍ତାନ ଟାର୍ଗେଟ କରିଥିଲା, କିନ୍ତୁ ଆମର S-400 system ତାକୁ ନଷ୍ଟ କରିଦେଇଛି।
ରାତି ତମାମ ଦେଶବାସୀ ଶାନ୍ତିରେ ଶୋଇଥିଲେ ଏବଂ ସେପଟେ ସୀମାନ୍ତରେ ଯବାନ ଦେଖାଉଥିଲେ ନିଜ ବୀରତ୍ୱ। ଏବଂ ରାତି ତମାମ ସଂଘର୍ଷ ଭିତରେ ପାକିସ୍ତାନର 45ଟି ଡ୍ରୋନ୍କୁ ଖସାଇ ଦେଇଛି ଭାରତ ଏବଂ ଏଥିପାଇଁ ଚର୍ଚ୍ଚାରେ ରହିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400। ଅର୍ଥାତ୍ S-400 ଜରିଆରେ ପାକିସ୍ତାନ ଯେତେ ସବୁ ଆକ୍ରମଣ ଉଦ୍ୟମ କରୁଥିଲା ସେସବୁ ପଣ୍ଡ ହୋଇଯାଉଥିଲା, କାରଣ ପାଖାପାଖି 45ଟି ଡ୍ରୋନ୍ ଖସି ଯାଇଥିବା ସୂଚନା ରହିଛି। ଅର୍ଥାତ୍ ବିଭିନ୍ନ ଜାଗାରେ ପାକିସ୍ତାନ ଏଭଳି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଭାରତ ତାର ଦୃଢ଼ ଜବାବ ଦେଇଛି।
ୟାର ଭିତରେ ଆଉ ଏକ ବଡ଼ ଖବର, ରାଜସ୍ଥାନ ଜୈସଲମେରରେ ପାକିସ୍ତାନ କରିଛି ଆଟାକ। ଜୈସଲମେରରେ ବିସ୍ଫୋରଣ ନେଇ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନ ଯେଉଁଭଳି ଭାବରେ ଆକ୍ରମଣ କରିଛି, ସମଗ୍ର ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି। ରାଜସ୍ଥାନ ପଞ୍ଜାବ ସୀମାକୁ ବ୍ଲାକଆଉଟ୍ କରାଯାଇଛି, ଯାହା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ଜୈସଲମେରରେ ବିସ୍ଫୋରଣ ନେଇ ସୂଚନା। ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଯାଇଛି ବୋଲି କୁହାଯିବ। ପାଲଟା ଆକ୍ରମଣ କରିବା ପାଇଁ ଏହି ଦେଶ ଯଥା ସମ୍ଭବ ପ୍ରୟାସ କରୁଛି, କିନ୍ତୁ ଆମ ଭାରତୀୟ ସେନା ପୁରାପୁରି ସଜାଗ ଅଛନ୍ତି 24 ଆୱାର। ଏବଂ ରାତିରେ ପାକିସ୍ତାନ ପଟୁ ଅନ୍ତର୍ଜାତୀୟ ସୀମା ନିକଟ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାରେ ରକେଟ, ଡ୍ରୋନ୍, ଗୋଳାଗୋଳା ପୁରା ଏକଦମ ବର୍ଷା କରିଛି ପାକିସ୍ତାନ। ଭାରତ ଏହି ସମସ୍ତ ଆକ୍ରମଣକୁ ପଣ୍ଡ କରିଦେଇଛି ଏବଂ ଏହି ଆକ୍ରମଣ ଯୋଗୁଁ ଲଢ଼େଇ ଆମେ ଦେଖୁଛୁ ଭୀଷଣ ରୂପ ନେଇଛି। ରାଜସ୍ଥାନର ଜୈସଲମେରରେ ବିସ୍ଫୋରଣ ନେଇ ବର୍ତ୍ତମାନ ସମୟରେ ସୂଚନା ରହିଛି। ଆମର ଯବାନମାନେ ପୁରା ଆଲର୍ଟ ମୋଡରେ ଅଛନ୍ତି। ସମଗ୍ର ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ।
ଏବଂ ପଠାନକୋଟ ଏୟାରବେସ୍ ନିକଟରେ ମଧ୍ୟ ଗୁଳିବର୍ଷା କରାଯାଇଥିଲା। ଏହାବାଦ କୁପୱାରା ପାଖରେ ମଧ୍ୟ ଭୀଷଣ ଗୁଳିବର୍ଷା କରିଥିଲା ପାକିସ୍ତାନ ସେନା। ତେବେ ପଠାନକୋଟ ଏବଂ କୁପୱାରାର କୌଣସି କ୍ଷତି ହୋଇନାହିଁ। ଅର୍ଥାତ୍ ପାକିସ୍ତାନ ଅନେକ ଚେଷ୍ଟା କରିଛି, କିନ୍ତୁ ଭାରତର କୌଣସି କ୍ଷତି ପହଞ୍ଚାଇ ପାରିନାହିଁ। ଏହାରି ଭିତରେ ରାଜସ୍ଥାନ ଜୈସଲମେରରୁ ମଧ୍ୟ ଅପଡେଟ୍ ଆସୁଥିଲା, ସେଠାରେ ଏକ ବିସ୍ଫୋରଣ ହୋଇଛି। ଏବଂ ଏ ହେଉଛି ଗତକାଲି ରାତିର, ଅର୍ଥାତ୍ ପଠାନକୋଟ ଆକାଶର ଚିତ୍ର। ସାଧାରଣ ଦିନ ଭଳି ବା ସାଧାରଣ ଦିନର ରାତି ଭଳି ନଥିଲା, କାଲିର ରାତି କିଛି ଭିନ୍ନ ଥିଲା ଏବଂ ପଠାନକୋଟ ସୀମାନ୍ତବର୍ତ୍ତୀ ଅଞ୍ଚଳର ଆକାଶରେ କିଛି ଭିନ୍ନ ପରିଲକ୍ଷିତ ହେଉଥିଲା, କାରଣ ପ୍ରଚଣ୍ଡ ଶବ୍ଦ ଏବଂ ଆକ୍ରମଣ ପ୍ରତି।